କମ୍ ବୟସରୁ ଆପଣଙ୍କ ଚୁଟି ପାଚିଗଲାଣି କି? ଏଥିପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଜାଣିବାକୁ ଚାହୁଁଛନ୍ତି କି କାହିଁକି ପାଚୁଛି ଚୁଟି? ବର୍ତ୍ତମାନ ଚୁଟି ପାଚିବା ବୟସ ବଢ଼ିବା ଯାଏ ଅପେକ୍ଷା କରୁନି। ପିଲା ବୁଢ଼ା ସମସ୍ତଙ୍କର ଏବେ ଯେମିତି ଗୋଟିଏ ସମସ୍ୟା ହୋଇଗଲାଣି, ଚୁଟି ଧଳା ହେବା। ସାଧାରଣତଃ ଯୁବବର୍ଗଙ୍କ କ୍ଷେତ୍ରରେ ଅଧିକ ଚୁଟି ଧଳା ହେବା ଦେଖିବାକୁ ମିଳୁଛି। ବୟସ 20 ହେଉ କିମ୍ବା 30, ଏମାନେ ମଧ୍ୟ ପାଚିଲା ଚୁଟିକୁ ନେଇ ବେଶ ଗମ୍ଭୀର ଚିନ୍ତାରେ ପଡ଼ିଛନ୍ତି। କାରଣ ଅନେକ ସମୟରେ ଧଳା ଚୁଟି ପାଇଁ ବିଭିନ୍ନ ପ୍ରକାର କମେଣ୍ଟ ଶୁଣିବାକୁ ପଡ଼ିଥାଏ। ଏହାକୁ ଲୁଚାଇବାକୁ ଯାଇ କିଏ ଧଳା ଚୁଟି କଳା କଲାଣି ତ ଆଉ କିଏ ଭିନ୍ନ ବାଟ ଆପଣାଇଲାଣି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ପାଚୁଛି ଚୁଟି? ଧଳା ଚୁଟି ସମସ୍ୟାକୁ ନେଇ କିଛି ଏକ୍ସପର୍ଟ ଗବେଷଣା କରିବା ପରେ କହିଛନ୍ତି ଯେ ଚୁଟି ପାଚିବା ସମସ୍ୟାକୁ ରୋକାଯାଇପାରିବ। ଏହା ପଛର କାରଣ ମଧ୍ୟ ଡାକ୍ତର କହିଛନ୍ତି। ତେବେ ଏହି ଚୁଟି ପାଚିବା ପଛର କାରଣ କ'ଣ ରହିଛି? ପୋଷଣ ଅଭାବ କାରଣରୁ ଚୁଟି ପାଚୁଥିବା ଡାକ୍ତରଙ୍କ ମତ ସାମ୍ନାକୁ ଆସୁଛି। ଶରୀରରେ iron, vitamin 12, thyroid hormone ଅଭାବ କାରଣ ଏକ ବଡ଼ ସମସ୍ୟା ବୋଲି ଡାକ୍ତର କହିଛନ୍ତି। ଅଧିକ ଚିନ୍ତାରେ ରହିଲେ ମଧ୍ୟ ଚୁଟି ପାଚିଥାଏ। ଖାଦ୍ୟପେୟ ଠିକ୍ ନ ରହିଲେ ଏହି ସମସ୍ୟା ସାଧାରଣତଃ ଦେଖାଦିଏ। କେବଳ ଏତିକି ନୁହେଁ, ଯଦି ବଂଶଗତ ସମସ୍ୟା ଥିବ, ଅର୍ଥାତ୍ ପରିବାରରେ ମାତା ପିତା କିମ୍ବା ଆଉ କାହାର ଚୁଟି ଧଳା ଥିବ, ତାହେଲେ ଏ ସମସ୍ୟାରୁ ଆପଣ ବଞ୍ଚିତ ହୋଇପାରିବେ ନାହିଁ। ଥାଇରଏଡ୍ ଭଳି ଏକାଧିକ ଶାରୀରିକ ସମସ୍ୟା ଥିଲେ ଜଲ୍ଦି ଚୁଟି ଧଳା କରିଥାଏ। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସମସ୍ୟାକୁ କେମିତି ରୋକାଯାଇପାରିବ? ତେବେ ଏକ୍ସପର୍ଟଙ୍କ ମତ, ଏହାକୁ ଧ୍ୟାନ ଯୋଗ ମାଧ୍ୟମରେ ରୋକାଯାଇପାରିବ। ସମୟ ପୂର୍ବରୁ କଳା ଚୁଟି ଧଳା ହେବାରେ ବିଳମ୍ବ ହେବ। ଏଥିପାଇଁ କୌଣସି ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବାଲାନ୍ସ ଡାଏଟ୍ ନେବା ଶରୀର ପାଇଁ ନିହାତି ଜରୁରୀ। ବିଶେଷ କରି ଖାଦ୍ୟରେ ଭିଟାମିନ୍ ସହ ପୋଷକ ତତ୍ତ୍ୱ ରହିବା ଆବଶ୍ୟକ, ଯାହା ସୁସ୍ଥ ଓ କଳା ଚୁଟିକୁ ସତେଜ ରଖିଥାଏ, ଯାହା ସମୟାନୁସାରେ ଚୁଟିକୁ ପୋଷଣ ମିଳିବାରେ ସହାୟକ ହୋଇଥାଏ। ଅନ୍ୟପଟେ ଦୈନନ୍ଦିନ ଜୀବନରେ ଷ୍ଟ୍ରେସ୍ କମ୍ କରିବା ନିହାତି ଜରୁରୀ ହୋଇପଡ଼ିଥିବା ବେଳେ 6ରୁ 7 ଘଣ୍ଟା ନିଦ ଶୋଇବା ମଧ୍ୟ ସେତିକି ଦରକାର। ତା ସହ ଯୋଗ, ମେଡିଟେସନ, ଏକ୍ସରସାଇଜ କରିବା ଦ୍ୱାରା ମନ ହାଲକା ହୋଇଥାଏ, ଶରୀର ଫିଟ୍ ମଧ୍ୟ ରହିଥାଏ। ଯେଉଁ କଥା ଆପଣଙ୍କୁ ପସନ୍ଦ ତାହା ଆପଣ କରନ୍ତୁ। ଏହା ମନକୁ ପ୍ରଫୁଲ୍ଲିତ କରିଥାଏ, ଯାହା ଚୁଟି ପାଇଁ ବେଶ ଭଲ। ଏଥିସହିତ ରେଗୁଲାର ହେଲ୍ଥ ଚେକଅପ୍ କରାଇବା ନିହାତି ଜରୁରୀ, କାରଣ ଆଗୁଆ ସମସ୍ୟା ଜାଣିଲେ ତାର ଚିକିତ୍ସା କରିପାରିବେ, ଯାହାଫଳରେ ସମୟ ପୂର୍ବରୁ ଅନେକ ଗୁଡ଼ିଏ ରୋଗକୁ ରୋକି ହେବ।